ହୁତ୍ ହୁତ୍ ହୋଇ ଜଳିଗଲେ ସୌମ୍ୟାଶ୍ରୀ। ସମସ୍ତଙ୍କ ଆଗରେ ହୁତ୍ ହୁତ୍ ହୋଇ ଜଳିଗଲେ। ଆଉ ଏବେ ଯେତେବେଳେ କ୍ରାଇମବ୍ରାଞ୍ଚ ଗୋଟି ଗୋଟି କରି ସତ ସାମ୍ନାକୁ ଆଣୁଛି, ଟିକନିକ୍ କରି ତଦନ୍ତ କରୁଛି, ଠିକ୍ ସେତିକି ବେଳେ ଏମିତି କିଛି ତଥ୍ୟ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଯେଉଁଦିନ ସୌମ୍ୟାଶ୍ରୀ ଦେହରେ ନିଆଁ ଲଗାଇଦେଲେ, ପେଟ୍ରୋଲ ଢାଳି ନିଆଁ ଲଗାଇଦେଲେ, ସେ ସମୟରେ ସେ ସିନ୍ଥେଟିକ୍ କପଡ଼ା ପିନ୍ଧିଥିଲେ। ଦର୍ଶକ ବନ୍ଧୁ, କଲେଜ ୟୁନିଫର୍ମରେ ଥିଲେ। ଚୁନିଟି ପୁରା ସିନ୍ଥେଟିକ୍ କପଡ଼ା ଥିଲା, ଯେଉଁଥିପାଇଁ ନିଆଁଟି ଶୀଘ୍ର ଧରିଲା, ଯେଉଁଥିପାଇଁ ନିଆଁଟି ହୁତ୍ ହୁତ୍ ହୋଇ ଜଳିଲା, ଯେଉଁଥିପାଇଁ କିଛି ସମୟ ଭିତରେ ନିଆଁ ଉଗ୍ର ରୂପ ନେଇଗଲା, ଯେଉଁଥିପାଇଁ ସୌମ୍ୟାଶ୍ରୀଙ୍କ ଶରୀରର ପୁରା 90% ପୋଡ଼ି ଯାଇଥିଲା। ଦର୍ଶକ ବନ୍ଧୁ, ପାଖରେ ଉପସ୍ଥିତ ଥିବା ଛାତ୍ର ଜଣକ ନିଆଁ ଲିଭେଇବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ଏପଟେ କୁଆଡ଼େ ସୌମ୍ୟାଶ୍ରୀ ହୁତ୍ ହୁତ୍ ହୋଇ ଜଳୁଥିଲେ। ସୌମ୍ୟାଶ୍ରୀ ହୁତ୍ ହୁତ୍ ହୋଇ ଏଥିପାଇଁ ଜଳିଗଲେ, ଶୀଘ୍ର ଜଳିଗଲେ ଯେ ସେ କଟନ ପିନ୍ଧିନଥିଲେ, ସେ ସିନ୍ଥେଟିକ୍ ପିନ୍ଧିଥିଲେ। ସେ ସୂତା କପଡ଼ା ପିନ୍ଧିନଥିଲେ। ତାଙ୍କ ଡ୍ରେସ୍ ସେଦିନ ସୂତା ନଥିଲା, ସେଦିନ ସେ ସିନ୍ଥେଟିକ୍ କପଡ଼ା ପିନ୍ଧିଥିଲେ, ଯେଉଁଥିପାଇଁ ନିଆଁ ଶୀଘ୍ର ଧରିଗଲା। ଦର୍ଶକ ବନ୍ଧୁ, ପ୍ଲାଷ୍ଟିକ୍ ଜରି ଯେତେବେଳେ ନିଆଁ ଲାଗେ, ଟଫ୍ ଟଫ୍ ହେଇ ନିଆଁ ପଡ଼େ, ସେମିତି ସୌମ୍ୟାଶ୍ରୀଙ୍କ ଶରୀର ଜଳି ଯାଉଥିଲା ଆଉ ସମସ୍ତେ ଦେଖୁଥିଲେ। ଦର୍ଶକ ବନ୍ଧୁ, ସେହି ଚୁନିରେ ଅଧିକ ଜୋରରେ ନିଆଁ ଲାଗିଗଲା। ଦର୍ଶକ ବନ୍ଧୁ, ଚୁନିଟା ଯଦି କଟନ ହୋଇଥାନ୍ତା, ନିଆଁ ଧରିବାରେ ଟିକେ ଯଦି ବିଳମ୍ବ ହୋଇଥାନ୍ତା, ହୁଏତ ସୌମ୍ୟାଶ୍ରୀ ସେଦିନ ବଞ୍ଚି ଯାଇଥାନ୍ତେ। ଯେହେତୁ ସିନ୍ଥେଟିକ୍ କପଡ଼ା ଥିଲା, ନିଆଁ ଶୀଘ୍ର ଧରିଦେଲା ଆଉ ପେଟ୍ରୋଲଟା ହୁତ୍ ହୁତ୍ ହୋଇ ଜଳିଲା। ଦର୍ଶକ ବନ୍ଧୁ, ଏହାପରେ ସୌମ୍ୟାଶ୍ରୀଙ୍କ ଶରୀରର ପୁରା 95% ପୋଡ଼ି। Bureau report, Odisha Bhaskar.